କଥାରେ ଅଛି, ପ୍ରେମ ଶାଶ୍ୱତ ଓ ପ୍ରେମ ନିରନ୍ତନ। ବେଳେବେଳେ ଏହି ପ୍ରେମ ଭରିଦିଏ ସୁନାର ସ୍ୱପ୍ନ ତ ବେଳେବେଳେ ଭାଙ୍ଗିଦିଏ ଅନେକ ସ୍ୱପ୍ନ। ଆମେ ଆଜି ଅଛୁ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ବୈଦ୍ୟନାଥ ଗାଁରେ। ଆଜି ଆମେ ଏମିତି ଏକ ଜଣେ ଯୁବକଙ୍କୁ ଭେଟିଛୁ, ଯାହାଙ୍କ ନାଁ ହେଉଛି ବିବେକ ନାୟକ। ସିଏ ଯିଏ ପ୍ରେମ ପାଇଁ ନିଜେ ଭାରତୀୟ ସେନାବାହିନୀ ଚାକିରିକୁ ତ୍ୟାଗ କରିଥିଲେ। ନିଜ ପ୍ରେମକୁ ସମ୍ମାନ ଦେବା ପାଇଁ ସେ ଭାରତୀୟ ସେନାବାହିନୀ ଚାକିରି ଛାଡ଼ିଥିଲେ। ଏବଂ ଯଦି କହିବା, ସିଏ ତାଙ୍କ ଯେଉଁ ଭଲ ପାଇବାର ଯେଉଁ ଥିଲେ ଲିପ୍ସା, ସିଏ ବର୍ତ୍ତମାନ ଜଣେ ସରକାରୀ ଶିକ୍ଷୟିତ୍ରୀ। ତ ପ୍ରେମର ଘଟଣା କ'ଣ ଥିଲା, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ବିବେକ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ତ ଆପଣ ଯେତେ ଆଜି 2005 ମସିହାରୁ କହୁଥିଲେ ଆପଣଙ୍କ ପ୍ରେମ ଆରମ୍ଭ ହେଇଥିଲା ଯେ ହାଇସ୍କୁଲ ଜୀବନରୁ, ତ କ'ଣ ଥିଲା ପୁରା ଘଟଣା ଫୋକସ୍ ପ୍ଲସ୍ ମାଧ୍ୟମରେ କୁହନ୍ତୁ। ଆଉ ଆପଣଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ଆପଣ ଯେଉଁ କହୁଥିଲେ, ଯାହା ଭାରତୀୟ ସେନାବାହିନୀରେ ଯେଉଁ ମଧ୍ୟ ଚାକିରି ମଧ୍ୟ ତ୍ୟାଗ କରିଛନ୍ତି, ତ କ'ଣ କହିବେ? ସ୍ୱାଗତ କରୁଛି ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର। ଲିପ୍ସାଙ୍କ ସହିତ 2005 ମସିହା ହାଇସ୍କୁଲ ଜୀବନରେ ଆମର ଦୁଇ ପକ୍ଷରୁ ମାନେ ଗଭୀର ଭାବରେ ପ୍ରେମ ସ୍ଥାପନା ହୋଇଥିଲା। ତାପରେ ଧୀରେ ଧୀରେ ସମ୍ପର୍କ ଗଭୀରରୁ ଗଭୀର ହେବାକୁ ଲାଗିଲା। ତାପରେ ପରେ ଲିପ୍ସା 2015 ଫେବୃଆରୀ ମାସରେ ସେ ଶିକ୍ଷୟିତ୍ରୀ ପଦରେ ନିଯୁକ୍ତି ମଧ୍ୟ ପାଇଥିଲେ। ତାପରେ ମଧ୍ୟ ଆମେ ଦୁହେଁ ବହୁତ ଖୁସିରେ ଜୀବନଯାପନ ଆରମ୍ଭ କରିଥିଲୁ। ଧୀରେ ଧୀରେ ତାପରେ ମୁଁ ବି ସେ ଟାଇମ୍ରେ ଆମର SSC GD constable, ଆମର ଯେଉଁ ମିଲିଟାରୀ ଆମର ଅଛି, ଆମର ଭାରତୀୟ ସେନା, ସେଥିରେ ମଧ୍ୟ ମୋର କ୍ୱାଲିଫାଇ ହେଇଥିଲା।
ଭାରତୀୟ ସେନାବାହିନୀ।
ଆଉ ସେ ମୋର ମିଲିଟାରୀ ଚାକିରି ତାଙ୍କର ଆଦୌ ପସନ୍ଦ ନଥିଲା। ତାପରେ ସେ ମୋତେ ବାରମ୍ବାର ଫୋର୍ସ କଲେ ମିଲିଟାରୀ ଚାକିରିରେ ନ କରିବା ପାଇଁ। ତାଙ୍କର ଘରବାଲା ବି ଏଥିରେ ଖୁସି ନଥିଲେ।
ଆଚ୍ଛା,
ତେଣୁକରି ମୁଁ ମିଲିଟାରୀ ଚାକିରି ମଧ୍ୟ ତାଙ୍କ ପ୍ରେମ ପାଇଁ ମୁଁ ତ୍ୟାଗ କରି ସାରିଛି।
ତ ଯେତେବେଳେ ଆପଣଙ୍କୁ ଯାହା ଦେଖୁଥିଲୁ ଆମେ, ଆପଣ 2018 ମସିହାରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। 2018 ମସିହା ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପରେ ଆପଣଙ୍କ ଦୁହିଁଙ୍କ ଭିତରେ ମତାନ୍ତର ଥିଲା ନା କ'ଣ ଥିଲା ଯେ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଥିଲା?
ଦେଖନ୍ତୁ ଆଜ୍ଞା, ଆମର ପ୍ରେମ ସମ୍ପର୍କ ପାଖାପାଖି 15 ବର୍ଷ ହେଇଯିବ। 2005ରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁ ଆମର ସମ୍ପର୍କ ମଧ୍ୟରେ କୌଣସି ଫାଟ ସେମିତି କିଛି ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନଥିଲା କେବେ ବି। କେବଳ ଲିପ୍ସା ଯେତେବେଳେ ତାଙ୍କର ଶିକ୍ଷୟିତ୍ରୀ ଯେତେବେଳେ ରେଗୁଲାର ହେବା ସମୟ ଆସିଗଲା, ସେ ତାଙ୍କର ମାନେ ମନର ଭାବନାକୁ ବଦଳାଇ ଦେଇଥିଲେ। ସେ ମାନେ ସେ ଚାହୁଁଥିଲେ ମୁଁ ମାନେ ଆମର ପ୍ରେମ ସମ୍ପର୍କକୁ ଦୂରତା ସେତେବେଳେ ଆରମ୍ଭ ହେଲା। ତାପରେ ତାଙ୍କ ଘର ମାନେ ମତରେ ମୁଁ ବିବାହ କରିବି ବୋଲି ଘର ଖୁସିରେ ମାନେ ତାଙ୍କର ସେଇ ଡିସାଇଡ଼୍ କଲେ।
ଆଚ୍ଛା, ଯେତେବେଳେ କହିବା ଭଲ ପାଇବା ଦୁଇ ଜଣଙ୍କ ଭିତରେ ଥିଲା, ପାରିବାରିକ କ୍ଷେତ୍ରରେ କ'ଣ ଥିଲା? ଯେତେବେଳେ ଆପଣଙ୍କ ଘର ଲୋକ କ'ଣ ଚାହୁଁଥିଲେ ଓ ଝିଅ ଘର ଲୋକ କ'ଣ ଚାହୁଁଥିଲେ?
ଆଜ୍ଞା ଦେଖନ୍ତୁ, ପାରିବାରିକ ସମସ୍ୟା ସେମିତି କିଛି ନଥିଲା। କେବଳ ସମ୍ପର୍କ ଆମର ପାରିବାରିକ ସମ୍ପର୍କ କହିଲେ ବହୁତ ପୁରୁଣା ଘନିଷ୍ଠ ସମ୍ପର୍କ ତାଙ୍କ ଦୁଇ ପରିବାର ମଧ୍ୟରେ ଆମର ଥିଲା। ସେମିତି କିଛି ଖରାପ ସମ୍ପର୍କ ନଥିଲା।
ଆଚ୍ଛା, ଏବେ ଘଟଣା କ'ଣ ଅଛି? ଏବେ ଝିଅ ଘର କ'ଣ ଚାହୁଁଛନ୍ତି? ଯେତେବେଳେ ଆପଣଙ୍କ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା, ଆପଣଙ୍କର ବର୍ତ୍ତମାନ ଡିଭୋର୍ସ କେସ୍ କ'ଣ ହେଲା କି ନା କ'ଣ, ଝିଅ ପକ୍ଷରୁ କ'ଣ ଚାହୁଁଛନ୍ତି ସେ ବାବଦରେ ଟିକେ ଆମକୁ କୁହନ୍ତୁ।
ବର୍ତ୍ତମାନ ତ ପରିସ୍ଥିତି ବହୁତ ଜଟିଳ ହେଇଯାଇଛି ବର୍ତ୍ତମାନ। ତାପରେ ରେଜିଷ୍ଟ୍ରି ମ୍ୟାରେଜ୍ 2018 ସେପ୍ଟେମ୍ବର ମାସରେ ଆମେ କରିଥିଲୁ। ଆଉ ଯେହେତୁ ସମ୍ପର୍କ ବହୁତ ଗଭୀର ଥିଲା, ତାପରେ ପ୍ରେମର ମାନ ସମ୍ମାନକୁ ରଖିବା ପାଇଁ ଆମେ ଦୁହେଁ ଆମ ଦୁହିଁଙ୍କ ମତରେ ରେଜିଷ୍ଟ୍ରି ମ୍ୟାରେଜ୍ ବି ମଧ୍ୟ କରିଥିଲୁ। ତାପରେ ମଧ୍ୟ ସମ୍ପର୍କ ସେମିତି ଦୁଇ ପରିବାର ମଧ୍ୟରେ ସମ୍ପର୍କ ବହୁତ ଜଟିଳ, ସେମିତି କିଛି ଜଟିଳ ନଥିଲା। ତାପରେ ସେ 2020 ସେତେବେଳେ ତାଙ୍କର ଅନ୍ୟତ୍ର ବିବାହ କରିବା ପାଇଁ ଘରବାଲା ଡିସାଇଡ଼୍ କଲେ। ଲିପ୍ସା ବି 2020 ଜାନୁଆରୀ ମାସରେ ମାନେ ମୋତେ ଆଭଏଡ଼୍ କଲେ।
ଯେହେତୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଭଲ ପାଇବାର ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯେ ହଠାତ୍ ବଦଳି ଯିବାର ପ୍ରମୁଖ କାରଣ କ'ଣ, ଏ ବାବଦରେ ଆପଣ କିଛି ଜାଣିଛନ୍ତି କି? ଯେତେବେଳେ ଜଣେ ଭଲ ପାଇବା, ଆପଣ ତାଙ୍କୁ ଭଲ ପାଉଥିଲେ, ସିଏ ଆପଣଙ୍କୁ ଭଲ ପାଉଥିଲେ, କିନ୍ତୁ ହଠାତ୍ କିଭଳି ଭାବରେ ଯେମିତି ବଦଳିଗଲେ ସିଏ, ତାର କିଛି କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି?
କାରଣ କହିବାକୁ ଗଲେ ଆଜ୍ଞା, ମୋତେ ଲାଗୁଛି ତାଙ୍କର ଯେତେବେଳେ ରେଗୁଲାର ହେଇଗଲେ, ସେ ଚାହୁଁଛନ୍ତି ମାନେ ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଅନ୍ୟତ୍ର ବିବାହ କରିବା ପାଇଁ ତାଙ୍କର ଇଚ୍ଛୁକ ପ୍ରକାଶ କରୁଛନ୍ତି।
ସେ ଯେ ଆପଣ ବି ତ ଭଲ କ୍ୟାଣ୍ଡିଡେଟ୍ ହେଇପାରନ୍ତି। ଆପଣ ବି ଗୋଟେ ସେନାବାହିନୀ ଚାକିରି, ତାଙ୍କ ପ୍ରେମ ପାଇଁ ଆପଣ ସେନାବାହିନୀ ଚାକିରିରୁ ତ୍ୟାଗ କଲେ। ଯେତେବେଳେ ସିଏ ବାରଣ କଲେ ଯେ ସେନାବାହିନୀକୁ ଯାଆନ୍ତୁନି, ମିଲିଟାରୀ ଚାକିରି କରନ୍ତୁନି, ଆପଣ ନିଜେ ଛାଡ଼ିଥିଲେ। ତ ସିଏ ଆପଣ ତାଙ୍କ କଥା ବୁଝିପାରିଲେ, କିନ୍ତୁ ସିଏ ଆପଣଙ୍କ କଥା କାହିଁକି ରଖିପାରିଲେ ନାହିଁ?
ଆଜ୍ଞା, ସେ ବିଷୟରେ ତ ସେମିତି କିଛି ମୁଁ କହିପାରିବିନି। ତେଣୁ
ତଥାପି ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି ଆଗାମୀ ଦିନରେ, ଯେତେବେଳେ ଆପଣଙ୍କୁ ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ୍ କରିସାରିଲା ପରେ ଆଜି ଏତେ କଷ୍ଟରେ ଆପଣ ଅଛନ୍ତି, ଆଗାମୀ ଦିନ ପାଇଁ କ'ଣ ଚିନ୍ତା କରୁଛନ୍ତି?
ଆଗାମୀ ଦିନ ପାଇଁ ସେମିତି ଚିନ୍ତା କରିବାକୁ ଗଲେ ତ ବହୁତ କିଛି ଅଛି ଆଜ୍ଞା। ତ ତାପରେ ଆଉ ସେ ବିଷୟରେ ତ କହିହେବନି।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ବିବେକ ବାବୁ କହୁଥିଲେ ଯେ ପାଖାପାଖି 2005 ମସିହାରୁ ସ୍କୁଲ ଲାଇଫ୍ ଜୀବନରୁ, ହାଇସ୍କୁଲ ଲାଇଫ୍ ଜୀବନରୁ ସେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଯେତେବେଳେ 2018 ମସିହାରେ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ କରିଥିଲେ, ରେଜିଷ୍ଟ୍ରି ମ୍ୟାରେଜ୍ ପରେ ବର୍ତ୍ତମାନ ତାଙ୍କର ଡିଭୋର୍ସ ଉପରକୁ କଥା ଗଲାଣି। ଏବଂ ଅନ୍ୟପଟେ ଯଦି କହିବା, ସିଏ ଭାରତୀୟ ସେନାବାହିନୀ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ମିଲିଟାରୀ ଚାକିରି ମଧ୍ୟ ସିଏ ପାଇଥିଲେ।